ସିନିୟର ରିପୋର୍ଟର ଭୁବନେଶ୍ୱର ଯୋଡ଼ିଛନ୍ତି ଶକ୍ତିଧର ରାଜଗୁରୁ ଅଛନ୍ତି ଆମ ସହିତ। ଶକ୍ତିଧର, ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ରାଜଧାନୀ ଭୁବନେଶ୍ୱର ଦେଖିବା ବର୍ତ୍ତମାନ ହଟସ୍ପଟ ପାଲଟି ଯାଇଛି ଡେଙ୍ଗୁ ରୋଗୀଙ୍କ ପାଇଁ। କ'ଣ ସବୁ ବ୍ୟବସ୍ଥା କରାଯାଉଛି ବିଏମସି ତରଫରୁ ଏଥିପାଇଁ?
ଆଉ ଦେଖନ୍ତୁ ସୋନାଲିନ, ଗତକାଲି ପୁଣି 24 ଘଣ୍ଟାରେ ଆଉ ଥରେ ନୂଆ 48 ଜଣ ନୂଆ ଡେଙ୍ଗୁ ରୋଗୀ ମଧ୍ୟ ଚିହ୍ନଟ ହୋଇଛନ୍ତି। ଯଦିଓ 142 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିଲା, ସେଥିମଧ୍ୟରୁ 94 ନେଗେଟିଭ ଅଛି ଏବଂ 48 ନୂଆ। ଗତକାଲି ମଧ୍ୟ 21 ଜଣ, 48 ଘଣ୍ଟା ପୂର୍ବରୁ 21 ଜଣ ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ତ ଏଇଭଳି ଭାବେ ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ 2377 ଏବଂ କେବଳ ଭୁବନେଶ୍ୱରରେ ବର୍ତ୍ତମାନ ଏହି ସଂଖ୍ୟା ବୃଦ୍ଧି ପାଇ 886 ରେ ପହଞ୍ଚି ସାରିଛି। ତ ନିଶ୍ଚିତ ଭାବେ ଡେଙ୍ଗୁ ବର୍ତ୍ତମାନ ଯେଉଁଭଳି ଭାବେ ପାଣିପାଗ ରହିଛି ଏବଂ ଲଗାଣ ବର୍ଷା ମଧ୍ୟ ରହୁଛି, ବର୍ଷା ଯୋଗୁଁ ପାଣି ଜମି ରହୁଛି ଏବଂ ମଶା, ଏଡିସ୍ ମଶା ତାର ବଂଶ ବୃଦ୍ଧି କରିବାରେ ମଧ୍ୟ ତାକୁ ସହାୟକ ହେଉଛି, ଯାହା ବର୍ତ୍ତମାନ ଚିନ୍ତାର ବିଷୟ ଏଥିପାଇଁ ହେଇଛି, କାରଣ ଭୁବନେଶ୍ୱର ଆପଣ ଦେଖିଥିବେ ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର, ଡମଣା, ପଟିଆ, ଚନ୍ଦ୍ରଶେଖରପୁର ଏଇଭଳି ଯୋଉ ପଶ ଏରିଆ ଅଛି, ସେଇଠି ପ୍ରତ୍ୟେକ ବର୍ଷ ଏଇ ସମୟରେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥାନ୍ତି ଅଧିକ ସଂଖ୍ୟାରେ। ତେବେ ଚଳିତ ବର୍ଷ ସାଲିଆ ସାହିରେ ମଧ୍ୟ, ଯୋଉଟା କି ବଡ ବସ୍ତି ରହିଛି, ସେ ସାଲିଆ ସାହିରେ ମଧ୍ୟ ପାଖାପାଖି 100 ଜଣ ଡେଙ୍ଗୁ ରୋଗୀ ମଧ୍ୟ ଚିହ୍ନଟ ହେଇସାରିଲେଣି। ଘରେ ଘରେ ସମସ୍ତଙ୍କ ଗୋଟେ ଡେଙ୍ଗୁ ରୋଗୀ ମଧ୍ୟ ରହିଛନ୍ତି। ତ ବିଏମସି ମଧ୍ୟ ଏ ଯୋଉ ଡେଙ୍ଗୁକୁ ରୋକିବା ପାଇଁ, ଡେଙ୍ଗୁର ଯୋଉ ସଂକ୍ରମଣ ହଉଛି ବା ବୃଦ୍ଧି ପାଉଛି, କାୟା ବିସ୍ତାର କରୁଛି, ତାକୁ ଅଟକାଇବା ପାଇଁ ପ୍ରତିକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସପ୍ତାହର ପ୍ରତ୍ୟେକ 2 ଦିନ, ସପ୍ତାହର 2 ଦିନ, ଗୁରୁବାର ଏବଂ ରବିବାର ଡ୍ରାଇ ଡେ ହିସାବରେ ପାଳନ କରାଯାଉଛି ଏବଂ ଲୋକଙ୍କ ଭିତରେ ଶୋଭାଯାତ୍ରା କରି ସଚେତନତା ମଧ୍ୟ ସୃଷ୍ଟି କରାଯାଉଛି। ଲୋକଙ୍କ ଭିତରେ ଯେଉଁଭଳି ଭାବେ ପାଣି ରହିବ ନାହିଁ ଏବଂ ମଶା ବଂଶ ବୃଦ୍ଧି ହେବ ନାହିଁ, ସେଥିପାଇଁ ମଧ୍ୟ ଲୋକଙ୍କୁ ଆୱାରନେସ୍ କ୍ରିଏଟ କରାଯାଉଛି, ଫଗିଂ କରାଯାଉଛି ସନ୍ଧ୍ୟାବେଳେ ଏବଂ ଯଦି ଦେଖିବେ ବୁଶ କଟିଂ ମଧ୍ୟ କରାଯାଉଛି। ତଥାପି କୋଉଠି ନା କୋଉଠି ଲୋକଙ୍କ ଭିତରେ ଗୋଟେ ଅବହେଳା ରହୁଛି। ଏ ଯୋଉ ଗୋରୁ ଗାଈଙ୍କ ପାଇଁ ଯୋଉ ଖାଦ୍ୟ କୁଣ୍ଡ ରହୁଛି, ସେ କୁଣ୍ଡରେ ପାଣି ଜମୁଛି। ତ ଏଇଗୁଡ଼ିକକୁ ଅନ୍ତତଃ ଯଦି ଆମେ ସୁଧାରି ପାରିବା, ତାହେଲେ ଡେଙ୍ଗୁ ସଂଖ୍ୟା କମିବ। ବର୍ତ୍ତମାନ ଆପଣ ଦେଖିବେ, ଗୋଟେ ଦିନରେ 135 ଜଣ ଡେଙ୍ଗୁ ରୋଗୀ ମଧ୍ୟ ଚିହ୍ନଟ ହୋଇଥିଲେ ଗତ ଗୁରୁବାର ଦିନ। ଆଜି ଅବଶ୍ୟ ଏହି ସଂଖ୍ୟା କମିଛି। ଗତକାଲି 21 ଏବଂ ଆଜି ପୁଣି 48 ଜଣ ଚିହ୍ନଟ ହେଇଛନ୍ତି।
କିନ୍ତୁ ଶକ୍ତିଧର, ଆବଶ୍ୟକତା ରହିଛି ସଚେତନ ହେବା ପାଇଁ। ବାର ବାର ସଚେତନତା ସୃଷ୍ଟି କରାଯାଉଛି, କିନ୍ତୁ ଲୋକମାନେ ଟିକେ ସଚେତନ ହେଉନାହାନ୍ତି। କାରଣ ଅଗଷ୍ଟ ଆଉ ସେପ୍ଟେମ୍ବର ଭିତରେ ଦେଖିବେ ରିପୋର୍ଟ, ଅଗଷ୍ଟଠୁ ସେପ୍ଟେମ୍ବରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଅଧିକ ବଢ଼ିଯାଇଛି।